ସୁଶ୍ରୀ ସଙ୍ଗୀତା ସ୍ୱାଇଁ।
ଆପଣ କ'ଣ ହେଇଛି ଏଠି ଗାଡ଼ି ଏଠି ରଖିଛନ୍ତି କ'ଣ ପାଇଁ?
ଆରେ, ମୁଁ ଘରକୁ ଯାଇଥିଲି, ଘରକୁ ଫେରୁଥିଲି, ହେଲା, ଶାଶୁଘରକୁ ଫେରୁଥିଲି। ମୋ ପୁଅ ଆଗରେ ବସିଥିଲା, ମୋ ଭାଇ ପାଖରେ। ଗାଡ଼ି ମୁଁ ତ ଶୋଇଥିଲି, ମୁଁ ଜାଣିନି ସେମାନେ କାହିଁ ଗାଡ଼ି ଅଟକେଇଲେ। ଗାଡ଼ି ଅଟକେଇଲେ, ଗାଡ଼ି ଆମର ରହିଲା। ରହିଲା ତ ସେ ଲୋକଟା ଆସିକି, ବାଷ୍ଟାର୍ଡ ଲୋକଟା ଆସିକି ସେ କାଚକୁ ବାଡ଼େଇ ଦେଲା। କାଚକୁ ବାଡ଼େଇଲେ, ତା ଆଖି କଣ ଫୁଟି ଯାଇଥିଲା, ଦେଖିପାରିଲାନି। ଗୋଟେ ଛୋଟ ଛୁଆ ବସିଛି, ଏମିତି ବାଡ଼େଇଲା।
କୋଉଠୁ ଆସୁଥିଲେ?
ମୁଁ ବସିଥିଲି ପଛରେ, ମୋ ଭାଇ ବସିଥିଲା ଆଗରେ।
ନା ଆସୁଥିଲେ କୋଉଠୁ?
କୋରାପୁଟରୁ ଆସୁଥିଲୁ ଆମେ।
କୋରାପୁଟରୁ ଆସୁଥିଲେ।
କାଚ ଏବେ ବି ପଡିଛି।
କିଏ ଭାଙ୍ଗିଲା? କିଏ ଆପଣ କାଚ କିଏ ଭାଙ୍ଗିଲା?
ସେ ଲୋକଟାକୁ ତ ଆମେ ଜାଣିନୁ। ପୋଲିସ ବାଲା ହିଁ ଭାଙ୍ଗିଲେ। ଆଉ ସେ ଲୋକଟା ଏବେ ଏଇଠିକି ଆସିବ। ସେ ନ ଆସିଲେ ଯେ ଆମେ ଏଠୁ ଯିବୁନି, ହେଲା।
ଦୋଷ କଣ?
ଦୋଷ କଣ, ସେମାନେ ସିଏ ଆସିଲେ କହିବ ନା ଆମ ଦୋଷଟା କଣ। ସେ ଆସିବ।
ହେଲେ ଆପଣ ଏଠି କ'ଣ ପାଇଁ ଗାଡ଼ି ରଖିଲେ? ତାଙ୍କେ ଆଡ଼ିଲେ କ'ଣ ପାଇଁ?
ସେଇଟା ତ ଆମେ ଜାଣିନୁ। ଗାଡି ଯଦି ରଖିଲ, ଆମେ ଗାଡି ବି ରଖିଲୁ। ତମେ ଆସିକି ଏଠି ପଚାରିଲନି କଣ କଣ ହେଲା କଣ ନାହିଁ। ତମେ ନ ପଚାରିକି ଡାଇରେକ୍ଟ ସେ କାଚଟାକୁ ଭାଙ୍ଗି ଦଉଛ। ଦେଖିପାରୁନ ଛୋଟ ଛୁଆଟା ବସିଛି?
ମୁଁ ଆଗରେ ବସିଛି। That idiot guy don't have the common sense that I'm saying stop, stop, stop.
କିଛି ପଚାରିଲେନି, ଡାଇରେକ୍ଟ ଚାର୍ଜ କଲେ। ମୁଁ ଗାଡ଼ି ମୁଁ ଚଲାଉଥିଲି।
ଏଇଟା କଣ? ଏଇଟା କଣ? ମୋ ଭାଇ କଲର ଧରିଲେ। ଏଇ ଲୋକ। ମୋ କାଚ ମାରୁଛନ୍ତି, କାଚ ମାରି ଭାଙ୍ଗୁଛନ୍ତି। ମୋ ଛୁଆ ବସି ଆଗରେ। ସର୍ଚ୍ଚ କରିଥାନ୍ତ, ଯାହା କରିଥାନ୍ତ, ତମେ ଦବଙ୍ଗିରି ଦେଖେଇବ। ପୁରା ଷ୍ଟାଇଲରେ ମାରିକି ଆସିଲେ, ଷ୍ଟାଇଲରେ ବାଡ଼ି ଧରିକି ଆସୁଛନ୍ତି, ବାଡ଼ି।
ଆଉ ସେ ଷ୍ଟାଫଟା ତମର କୁଆଡେ ଗଲେ, ତାକୁ ଡାକ।
ଯିଏ ବାଡ଼େଇଛି ସେ ଦରକାର ମତେ।
ମୋ ଛୁଆର ଆଜି କଣ ହେଇଥିଲେ କିଏ ବୁଝିଥାନ୍ତା?
ମୋ ଛୁଆର ହେଇଛି, ନାକ ଚିହ୍ନା ଏଇଠି।
ଅଧିକା କଣ ହେଇଥିଲେ ମୁଁ କଣ କରିଥାନ୍ତି?
ସାର୍, ଆପଣଙ୍କୁ
ଟିକେ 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 କହିବେ, ଆମେ କହିବା, ଆମେ କହିବା।
କୋରାପୁଟରୁ ଆସୁଥିଲେ ଆପଣ, କ'ଣ ଗାଡ଼ି ଅଟକେଇଲେ?
ଗାଡ଼ି ଫାଷ୍ଟରେ ହାତ ମାରିଛନ୍ତି। ମୁଁ ରଖିଲି ଗାଡ଼ି। ରଖିଲା ପରେ ଉଲସଡ଼ା ଉଲସଡ଼ା ହେଲେ ଗାଡ଼ି ସାର୍, ସେଣ୍ଟ୍ରାଲ ଲକ୍ ଗାଡ଼ି, ଏସି ଲାଗିଛି ଗାଡ଼ି। ମୁଁ ଲକ୍ ଆସୁଛି, ଖୋଲୁଛି ଖୋଲୁଛି କହିଲା ଭିତରେ ଡାଇରେକ୍ଟ ଚାର୍ଜ କଲେ, କାହିଁ ଖୋଲୁନୁ ବୋଲି। ତାପରେ ମୁଁ ଲକ୍ ଖୋଲିକି ଜଷ୍ଟ ବାହାରକୁ ଯାଇଛି, ମୋ କଲର ଧରି କହିଲେ ବାହାରକୁ ଆସେ, ହାରାମଜାଦା, ବାହାରକୁ ଆସେ।
ଗାଡ଼ି ଭିତରେ।
ନାଇଁ, ଗାଡ଼ି ଭିତରେ ଅଛି। କଲର ଧରିକି କହିଲେ ବାହାରକୁ ଆସେ, ସାଙ୍ଗେ ସାଙ୍ଗେ ବାହାରକୁ ଆସେ, ହାରାମଜାଦା, କ'ଣ କରୁଛୁ, ବାହାରକୁ ଆସେ। ଏତିକି ଲାଙ୍ଗୁଏଜ ୟୁଜ୍ କରି ଡାଇରେକ୍ଟ କହିଲେ। ସେ ଏତିକି ଭିତରେ ତ।
ହେଲେ ଆପଣ କ'ଣ କହିଲେ ତାଙ୍କୁ?
ଆଉ ମୁଁ କିଛି କହିନି। ମୁଁ କହିଲି, କ'ଣ ହେଇଛି ସାର୍, ପ୍ରୋବ୍ଲେମଟା କୁହନ୍ତୁ, ଆମର କ'ଣ ହେଇଛି? କୋଉ ଗାଡ଼ି ବାଡ଼େଇ ଦେଇକି ଆଇଲି କାହାକୁ ମଡ଼େଇ? ହଁ, ମୁଁ ଚଲ ଡ୍ରାଇଭ୍ କରୁଥିଲି। ମୁଁ ଗାଡ଼ି କାହାକୁ ବାଡ଼େଇ ଦେଇକି ଆସିଛି?
ତା ପାଖରେ କିଏ ବସିଥିଲା?
ମୋ ପାଖରେ ଭାଇ ବସିଥିଲେ, ମୋ ଭଣଜା ବସିଥିଲେ। ଧର, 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 ପଡ଼ିଲା ପଡ଼ିଲା।
ତାପରେ କ'ଣ କହିଲେ?
ତାପରେ ମୁଁ ଜଷ୍ଟ କହିଲି, ମୁଁ କହିଲି, କ'ଣ ଆମେ କ୍ରାଇମ୍ କରୁଛୁ କୁହନ୍ତୁ। ମୁଁ ଓହ୍ଲାଉଛି, ଓହ୍ଲେଇଲା କଥା ହେବେ। ମୁଁ କହିଲି ଓହ୍ଲା ଓହ୍ଲା। ମୁଁ କହିଲି ରୁହ, ଗାଡ଼ି ଷ୍ଟାର୍ଟ ଅଛି, କେମିତି ଓହ୍ଲେଇ ପଡ଼ି? ଗାଡ଼ି ସାଇଡ୍ କରିବା ଦିଅନ୍ତୁ। ସାଇଡ୍ କଲା ଭିତରେ ତ ସେ ମାରି ସାରିଲାଣି, କାଚକୁ ଭାଙ୍ଗି ସାରିଲାଣି। ଆଉ ମୁଁ ଜଷ୍ଟ ଗାଡ଼ି ଷ୍ଟାର୍ଟ ବନ୍ଦ କରି ମୁଁ ରହିଲି।
କେତେ ଜଣ ଏରିଆରେ ଅଟକେଇଥିଲେ?
ଅଟକେଇ ଆସିଥିଲେ ଗୋଟେ 5-6 ଜଣ ଆସିଥିଲେ। 5-6 ଜଣ ପୁରା ଆସିଥିଲେ। ତା ଭିତରେ ସେ ତାଙ୍କର ମେନ୍ ଯିଏ ଆଇଏସି ନା ଏଏସସି କିଏ ଅଛନ୍ତି, ସିଏ ଏମିତି ଥିଲେ। ସେ ଡାଇରେକ୍ଟ ମୋ କଲର ଧରିଥିଲେ।
ତାପରେ କ'ଣ ହେଲା?
ତାପରେ କିଛି ନା, ଗାଡ଼ି ଆମେ ତ ରଖିଛୁ। ରଖିଲା ପରେ ତ ସାର୍ କହିଲେ ଆମେ କହିଲୁ କ'ଣ ପାଇଁ ସର୍ଚ୍ଚ କରୁ। ମୁଁ ଠିକ୍ ଅଛି, ଡିକି ଖୋଲି ସର୍ଚ୍ଚ କର। ଡିକି ଖୋଲିଲି, ସର୍ଚ୍ଚ କଲେ, ବ୍ୟାଗ୍ ଫେଗ୍ ନିଜେ ଆମେ ଫୋପାଡ଼ି ଦେଲୁ ବାହାରକୁ। ମୁଁ ଦେଖ, ଏତିକି ସାଟିସ୍ଫାଏ ନହେଲେ ଆଉ କ'ଣ ଅଛି ଦେଖନ୍ତୁ। ସବୁ ଦେଖେଇଲୁ। ତାଙ୍କର ମନ ବୁଝିଗଲା। ତାଙ୍କ ଫୋନ୍ କାହାକୁ କଲେ, ନାଇଁ, ରଙ୍ଗ ଇନଫର୍ମେସନ୍ ପୁଣି ପାଇଛନ୍ତି।
ଆପଣଙ୍କ ନାଁଟା?
ଦିନେଶ ଦାସ।
ଦିନେଶ ଦାସ ଆପଣଙ୍କ ନାଁ, ହଁ।
ହେଲେ ସେ କହିଲେ ରଙ୍ଗ ଇନଫର୍ମେସନ୍। ତାଙ୍କର ଫୋନ୍ରେ ତାଙ୍କର କଥା ହେଉଛନ୍ତି, ରଙ୍ଗ ଇନଫର୍ମେସନ୍ କ'ଣ ଅଛି? ମୁଁ କହିଲି ସେ ରଙ୍ଗ ଇନଫର୍ମେସନ୍ ମୁଁ ଶୁଣିଲି ଯେତେବେଳେ ମୋର ଆହୁରି ବଢ଼ିଲା। ମୁଁ ଡାଇରେକ୍ଟ କହିଲି, ଠିକ୍ ଅଛି, ରଙ୍ଗ ଇନଫର୍ମେସନ୍, ତାପରେ ଦେଖନ୍ତୁ କ'ଣ। ମୁଁ ଗାଡ଼ି କାଢ଼ିବିନି, ଏସ୍ପି ଆସିଲା ପରେ କଥା ହେବ। ସେଠି ତାହେଲେ ଆସିଲେ, ତାର ସାର୍ ଆସିଲେ।
ବଡ଼ ଥାନା ପୋଲିସ ଯାଇକିରି ଆପଣ ମେଳା ଇଏ କରି ଧରି ଆସିଲେ।
ଥାନା ଯାଇକି, ହଁ।
ଠିକ୍ ଅଛି।
ମାରିଗଲା ଚାର୍ଜ। ହଁ।